ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 7 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପବିତ୍ର ରଥଯାତ୍ରାର ଶୁଭେଚ୍ଛା ଓ ଶୁଭକାମନା। ନମ୍ବର 1, ଆଜି ମହାପ୍ରଭୁଙ୍କ ଘୋଷଯାତ୍ରା, ରଥ ଓ ପଥ ପ୍ରସ୍ତୁତ। ଆଜି ମହାପ୍ରଭୁଙ୍କ ଘୋଷଯାତ୍ରା, ସେଥିପାଇଁ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦଣ୍ଡାୟମାନ ହୋଇଛି ସୁସଜ୍ଜିତ ତିନି ରଥ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ସହ ଦଉଡ଼ି ଟାଣି ଜୀବନକୁ କୃତାର୍ଥ କରିବାକୁ ଭକ୍ତ ପ୍ରାଣ ଉଚ୍ଛନ୍ନ। ବିରଳ ସଂଯୋଗ କ୍ରମେ 53 ବର୍ଷ ପରେ ଏଥର 2 ଦିନ ଧରି ଚାଲିବ ରଥଟଣା। ସେଥିପାଇଁ ସରଳ ନୀତିକାନ୍ତି ସହ ଶୃଙ୍ଖଳାର ସହ କେମିତି ରଥଯାତ୍ରା ସମ୍ପନ୍ନ ହେବ, ତାହା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀରେ ପୁଲିସ ପ୍ରଶାସନର ଅସମ୍ଭବ ସୁରକ୍ଷା ବ୍ୟବସ୍ଥା। କାରଣ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବହୁ ହେଭିୱେଟ୍ ସାମିଲ ହେବେ ଘୋଷଯାତ୍ରାରେ। ସୁରକ୍ଷାକର୍ମୀଙ୍କ ସହ ସିସିଟିଭି ବଳୟରେ ସାରା ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡକୁ ଛଅଟି ଜୋନ୍ରେ ବିଭକ୍ତ କରାଯାଇଛି। ତା ସହ ଅତ୍ୟାଧୁନିକ ଜ୍ଞାନକୌଶଳ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯାଇଛି। ତିନି ଠାକୁରଙ୍କ ତିନି କର୍ଡନ ଦାୟିତ୍ୱରେ ରହିବେ ତିନି କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, ଦୁଇ କମ୍ପାନୀ ସିଆର୍ପିଏଫ୍ ଓ ଆଠ କମ୍ପାନୀ ଏସ୍ଓଜି। ନମ୍ବର 2, 9ରେ ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି। ଡୁପ୍ଲିକେଟ୍ ଚାବିରେ ନ ଖୋଲିଲେ ଭଙ୍ଗାଯିବ ତାଲା। ରତ୍ନଭଣ୍ଡାର କେବେ ଖୋଲାଯିବ, ସେ ନେଇ 9 ତାରିଖରେ ନିଷ୍ପତ୍ତି ନିଆଯିବ। ସେହିପରି ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାରର ତାଲା ନ ଖୋଲିଲେ ତାହାକୁ ଭାଙ୍ଗି ଦିଆଯିବ। ନବଗଠିତ ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ ପରେ ଶନିବାର ଏହି ସୂଚନା ଦେଇଛନ୍ତି କମିଟିର ଅଧ୍ୟକ୍ଷ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ। ଜଷ୍ଟିସ୍ ରଥ କହିଛନ୍ତି, ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ ହୋଇଛି। 9 ତାରିଖ ବୈଠକରେ ରତ୍ନଭଣ୍ଡାର ଯାଞ୍ଚ କମିଟି ଆଗରେ ଚାବି ଉପସ୍ଥାପନ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚାବି ଉପସ୍ଥାପନ ହେଲା ପରେ ରତ୍ନଭଣ୍ଡାର କେବେ ଖୋଲାଯିବ, ସେଇଦିନ ନିଷ୍ପତ୍ତି ହେବ। ବହୁ ଦଶନ୍ଧି ହେଲାଣି ରତ୍ନଭଣ୍ଡାର ତାଲା ଖୋଲାଯାଇ ନାହିଁ। ଯଦି ଉକ୍ତ ଚାବିରେ ନ ଖୋଲେ, ତାହେଲେ ତାଲା ଭଙ୍ଗାଯାଇ ରତ୍ନଭଣ୍ଡାର ଖୋଲାଯିବ। ନମ୍ବର 3, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ହେବ ଏକାଠି, କୃଷକଙ୍କୁ ମିଳିବ ଦୁଇ ଗୁଣ ଫାଇଦା। କୃଷକମାନଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ କାଳିଆ ଯୋଜନାର ଲାଭ ପାଉଥିବା କୃଷକମାନେ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ହେବେ, ଯାହାର ଫଳରେ ସେମାନେ ଦୁଇ ଗୁଣ ଲାଭ ଉଠାଇ ପାରିବେ। କୃଷକମାନଙ୍କ ଆର୍ଥିକ ବିକାଶ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଇଛନ୍ତି ବିଜେପି ସରକାର। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ଏବେ ପୂରଣ କରିବା ଆରମ୍ଭ କରିଛି। ଏଥର ନିର୍ବାଚନରେ ବିଜେପିର ନାରା ଥିଲା ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ। ଏବେ ସେହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ଓଡ଼ିଶାର ନୂଆ ସରକାର। ନୂଆ ସରକାର ଗଠନ ହେବା ପରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ବିଜେପି ସରକାର ବଡ଼ ପଦକ୍ଷେପ ନେଇଛି। କୃଷି ବିଭାଗର ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସବୁ ଘୋଷଣା କରିଛନ୍ତି। ଏହା ସହିତ ରାଜ୍ୟରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ହେବ, ଯାହା ସବଡିଭିଜନ ସ୍ତରରେ ପ୍ରସ୍ତୁତ ହେବ। ତେବେ ଏହି ସମୃଦ୍ଧ କୃଷକ ନୀତିକୁ ଯଥାଶୀଘ୍ର ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 4, ମୋହନ ସରକାରଙ୍କ ନିଷ୍ପତ୍ତି, ସରକାରୀ ପଦବୀ ପୂରଣ ପାଇଁ ସରଳ ହେବ ନିଯୁକ୍ତି ପ୍ରକ୍ରିୟା। ପୁରା ଆକ୍ସନ ମୋଡରେ ଅଛି ବିଜେପି ସରକାର। ସରକାର ବିଭିନ୍ନ ଖାଲି ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବାକୁ ନିଷ୍ପତ୍ତି ନେଇଛି। ଏହା ଆର୍ଥିକ ବର୍ଷରେ 1.30 ଲକ୍ଷ ପଦ ଖାଲି ରହିଛି। ଏହି ପଦବୀଗୁଡ଼ିକୁ ଯେତେ ସମ୍ଭବ ଶୀଘ୍ର ପୂରଣ କରିବାକୁ ସରକାର ତତ୍ପର। ମୁଖ୍ୟ ସଚିବ ମନୋଜ ଆହୁଜା ସମସ୍ତ ବିଭାଗର ସଚିବମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ, ଯେଉଁଥିରେ କୁହାଯାଇଛି ଯେ ନିଯୁକ୍ତି ପ୍ରକ୍ରିୟାକୁ ସରଳ କରିବା ଆବଶ୍ୟକ। ଏହା ସପ୍ତାହ ମଧ୍ୟରେ ସମୀକ୍ଷା କରାଯିବ। ଖାଲି ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ଆବଶ୍ୟକ ପ୍ରକ୍ରିୟାକୁ ସରଳୀକରଣ କରିବା ଓ ଅପ୍ରାସଙ୍ଗିକ ନିଯୁକ୍ତି ସର୍ତ୍ତାବଳୀକୁ ହଟାଇବାକୁ ସହାୟକ ହେବ। ସପ୍ତାହକ ମଧ୍ୟରେ ଏହି ନିଯୁକ୍ତି ସର୍ତ୍ତାବଳୀକୁ ସରଳ କରିବା ନିମନ୍ତେ ଏକ ସମୀକ୍ଷା କରାଯିବ ଏବଂ ସମାନ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଗୁଡ଼ିକୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ଯୋଡ଼ାଯିବ। ନମ୍ବର 5, ଡିସେମ୍ବର ସୁଦ୍ଧା ସବୁ ସରକାରୀ କୋଠାରେ ମିଳିବ ସୌର ବିଦ୍ୟୁତ୍। ରାଜ୍ୟର ସମସ୍ତ ସରକାରୀ କୋଠାରେ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ କୋଠାରେ ସୌର ବିଦ୍ୟୁତ୍ ଉପଲବ୍ଧ ହେବ। ମିଶନ ମୋଡରେ ଏହି ସରକାର ବିଭାଗ ଓ ସଂସ୍ଥାର କୋଠାରେ ରୁଫଟପ୍ ସୋଲାରର ସିଷ୍ଟମ ସ୍ଥାପନ ନିମନ୍ତେ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ ପାଇଁ ରାଜ୍ୟ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ନବୀକରଣ ଅକ୍ଷୟ ଶକ୍ତି ମନ୍ତ୍ରାଳୟର ପ୍ରସ୍ତାବ ଆଧାରରେ ରାଜ୍ୟ ସରକାର ମିଶନ ମୋଡରେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମସ୍ତ ସରକାରୀ କୋଠାରେ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ସବୁ ସରକାରୀ ବିଭାଗ ଓ ସଂସ୍ଥାର କୋଠାରେ 200 କିଲୋୱାଟ୍ ବା ତାଠୁ ଅଧିକ ବିଦ୍ୟୁତ୍ ଆବଶ୍ୟକ ହେଉଥିବ, ସେହି କୋଠାଗୁଡ଼ିକର ଛାତରେ ସୌର ବିଦ୍ୟୁତ୍ ପ୍ଲାଣ୍ଟ ସ୍ଥାପନ ରିନ୍ୟୁଆଲ ଏନର୍ଜି ସର୍ଭିସ କମ୍ପାନୀ ଦ୍ୱାରା କରାଯିବ। ଏହି ମଡେଲରେ ବିଭାଗଗୁଡ଼ିକୁ କୌଣସି ପାଣ୍ଠି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ସୋଲାର ସିଷ୍ଟମ ସ୍ଥାପନଠୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ପରିଚାଳନା ଓ ମରାମତି ଖର୍ଚ୍ଚ ଆର୍ଇଏସ୍ସିଓ ତୁଲାଇବ। ନମ୍ବର 6, ଡିଆରଡିଓ ଆଣିଲା ଯୁଦ୍ଧ tank Zorawar. Defence Research and Development Organisation ଯୁଦ୍ଧ କ୍ଷେତ୍ରରେ ବ୍ୟବହୃତ ହାଲୁକା ଟ୍ୟାଙ୍କ ଜୋରାୱରକୁ ଉନ୍ମୋଚନ କରିଛି। ପାହାଡ଼ିଆ ଅଞ୍ଚଳରେ ଏହି ଟ୍ୟାଙ୍କ ବ୍ୟବହାର କରାଯାଇଛି। ବିଶେଷ କରି ଚୀନ ଭଳି ଦେଶକୁ ଟକ୍କର ଦେବାରେ ଏହା ସହାୟକ ହେବ ବୋଲି କୁହାଯାଇଛି। ଗୁଜରାଟର ହାଜିରାଠାରେ ଏହାକୁ ଶନିବାର ପରୀକ୍ଷା କରାଯାଇଛି। ଡିଆରଡିଓ ଏବଂ ଏଲ୍ଆଣ୍ଡଟି ମିଳିତ ଭାବେ ଏହାକୁ ବିକଶିତ କରିଛନ୍ତି। ଭାରତୀୟ ସେନା ପାଇଁ ବିକଶିତ ଏହି ଟ୍ୟାଙ୍କକୁ ଡିଆରଡିଓ ମୁଖ୍ୟ ଡକ୍ଟର ସମୀର ଭି କାମାତ ରିଭ୍ୟୁ କରିଛନ୍ତି। ନମ୍ବର 7, 23ରେ ସାଧାରଣ ବଜେଟ୍। ସପ୍ତମ ଥର ଲାଗି ବଜେଟ୍ ଉପସ୍ଥାପନ କରିବେ ସୀତାରମଣ। ମୋଦି ସରକାର 3.0ରେ ପ୍ରଥମ ବଜେଟ୍ 23 ଜୁଲାଇରେ ଆସିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ସପ୍ତମ ଥର ଲାଗି ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନ 22 ଜୁଲାଇରେ 12 ଅଗଷ୍ଟ ଯାଏଁ ଅନୁଷ୍ଠିତ ହେବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଶନିବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସଂସଦର ସୁପାରିଶ କ୍ରମେ ରାଷ୍ଟ୍ରପତି ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହା ନୂଆ ସରକାରଙ୍କ ପ୍ରଥମ ପୂର୍ଣ୍ଣକାଳୀନ ବଜେଟ୍ ହେବ। ସରକାର ଫେବୃଆରୀରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଥିଲେ। ନିଟ୍ ୟୁଜି କାଉନସିଲିଂ ସ୍ଥଗିତ ଗୁଜବ। ମେଡିକାଲ କାଉନସିଲ କମିଶନ ନିଟ୍ ୟୁଜି କାଉନସିଲକୁ ସ୍ଥଗିତ କରିଥିବା ଏକ ରିପୋର୍ଟ ମିଡିଆରେ ଆସିଥିଲା। ତେବେ ଏହାକୁ ଖଣ୍ଡନ କରିଛନ୍ତି ସରକାର। ଅଦ୍ୟାବଧି କାଉନସିଲିଂର କୌଣସି ନୂଆ ତାରିଖ ଘୋଷଣା ହୋଇନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ନିଟ୍ ୟୁଜିର ଅଲ୍ ଇଣ୍ଡିଆ କୋଟା ସିଟ୍ ଲାଗି ସର୍ବଭାରତୀୟ କାଉନସିଲିଂ ଶନିବାରଠାରୁ ଆରମ୍ଭ ହେବ ବୋଲି ମିଡିଆ ରିପୋର୍ଟରେ କୁହାଯାଇଥିଲା। ନିଟ୍ ପେପର ଲିକ୍ ହେବା ପରେ ସୁପ୍ରିମକୋର୍ଟରେ ପିଟିସନ କରାଯାଇଥିଲା। ନିଟ୍ କାଉନସିଲିଂ ଉପରେ ରୋକ ଲଗାଇବା ଲାଗି ଏଥିରେ ଦାବି କରାଯାଇଥିଲା। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ଅସଦୁଦ୍ଦିନ ଏହି ଆବେଦନ ଉପରେ ଶୁଣାଣି କରି ନିଟ୍ କାଉନସିଲିଂ ଉପରେ ରୋକ ଲଗାଇବା ଲାଗି ମନା କରିଦେଇଥିଲେ। ଚଳିତ ମାସ 8ରେ ସୁପ୍ରିମକୋର୍ଟ ନିଟ୍ ମାମଲାର ଶୁଣାଣି କରିବେ ବୋଲି ଜଣାପଡ଼ିଛି। ନମ୍ବର 9, ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ସହ କଥା ହେଲେ ମୋଦି, ଦୃଢ଼ ହେବ ଦ୍ୱିପାକ୍ଷିକ ସମ୍ପର୍କ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହ ଶନିବାର କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପୁଳ ବିଜୟ ଲାଗି ଷ୍ଟାରମରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ବହୁ ପ୍ରତୀକ୍ଷିତ ଭାରତ ୟୁକେ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ କାମ କରିବାକୁ ଉଭୟ ନେତା ରାଜି ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହି ଆସିଥିବା ବେଳେ ଆଗାମୀ ଦିନରେ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ୀଭୂତ ହେବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ଆତ୍ମସମର୍ପଣ କଲେ ହାଥରସ ଘଟଣାର ମୁଖ୍ୟ ଅଭିଯୁକ୍ତ। ହାଥରସ ଦଳାଚକଟା ଘଟଣାର ମୁଖ୍ୟ ଅଭିଯୁକ୍ତ ଦେବପ୍ରକାଶ ମଧୁରକର ଶନିବାର ଆତ୍ମସମର୍ପଣ କରିଛନ୍ତି। ଉତ୍ତରପ୍ରଦେଶ ପୁଲିସ ତାଙ୍କୁ ହାଜତକୁ ନେଇଛି। ଆୟୋଜକଙ୍କ ପକ୍ଷରୁ କ'ଣ ସବୁ ଭୁଲ ରହିଛି, ସେ ଉପରେ ଅନେକ ପୁଲିସ ଛାନଭିନ କରୁଛି। ନଜଫଗଡ଼ରେ ସେ ଦିଲ୍ଲୀ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହାପରେ ଦିଲ୍ଲୀ ପୁଲିସ ତାଙ୍କୁ ୟୁପି ପୁଲିସକୁ ହସ୍ତାନ୍ତର କରିଥିଲା। ସତ୍ସଙ୍ଗର ମୁଖ୍ୟ ଆୟୋଜକ ହେଉଛନ୍ତି ମଧୁରକର। ନମ୍ବର 11, ନୂଆ ଘଟଣାକ୍ରମ ଯୋଗୁଁ କେଜରିୱାଲଙ୍କୁ ଗିରଫ କରିଛୁ କହିଲା ସିବିଆଇ। ମଦନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ପଛର କାରଣ କହିଛି ସିବିଆଇ। ସିବିଆଇ ଓକିଲ ଡିପି ସିଂ ସତ୍ୟପାଠ ଜରିଆରେ କହିଛନ୍ତି, 4 ଜୁନ୍ ପରେ ହୋଇଥିବା ନୂଆ ଘଟଣାକ୍ରମ ସମ୍ପର୍କରେ ସୁପ୍ରିମକୋର୍ଟକୁ ସୂଚନା ଦିଆଯିବ। କେଜରିୱାଲଙ୍କୁ କାହିଁକି ଗିରଫ କରାଗଲା, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିବ। ଏହି ମାମଲାରେ ଜଡ଼ିତ ଅଭିଯୁକ୍ତଙ୍କ ଯାଞ୍ଚ ପ୍ରକ୍ରିୟା ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। କେବଳ କେଜରିୱାଲଙ୍କ ଭୂମିକା ଯାଞ୍ଚ କରିବା ବାକି ରହିଛି। ସେହିଭଳି ଅରବିନ୍ଦ କେଜରିୱାଲଙ୍କୁ ଜାମିନ ନ ମିଳିବାକୁ ନେଇ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଛନ୍ତି 150 ଓକିଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜାମିନ ନାମଞ୍ଜୁର କରିବା ଚିନ୍ତାଜନକ, ଏଭଳି ମାମଲା କେବେ ଦେଖିନଥିଲୁ ବୋଲି କହିଛନ୍ତି ଓକିଲ। ନମ୍ବର 12, 13 ବିଧାନସଭା ଆସନରେ ଉପନିର୍ବାଚନ। 13ଟି ଆସନରେ ପୁଣି ଥରେ ନିର୍ବାଚନ ହେବ ବୋଲି ଇଲେକ୍ସନ କମିଶନ ତରଫରୁ ସୂଚନା ମିଳିଛି। ଏଥିମଧ୍ୟରୁ କିଛି ଆସନ ଲୋକସଭା ନିର୍ବାଚନ ପରେ ଖାଲି ହୋଇଛି। କିଛି ବିଧାୟକ ସଂସଦ ନିର୍ବାଚନ ଲଢ଼ିବା ପାଇଁ ନିଜ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ଏହିସବୁ ଆସନ ପାଇଁ ବର୍ତ୍ତମାନ ନୂଆ ପ୍ରାର୍ଥୀ ଖୋଜିବା ପାଇଁ ଉପନିର୍ବାଚନ କରାଯିବ। ଜୁଲାଇ 10 ତାରିଖରେ ଦେଶର 7ଟି ରାଜ୍ୟରୁ ମୋଟ 13ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏହି ତାଲିକାରେ ପଶ୍ଚିମବଙ୍ଗରୁ ସର୍ବାଧିକ 4ଟି ବିଧାନସଭା ଆସନ ପାଇଁ ମତଦାନ ହେବାକୁ ଥିବା ବେଳେ ହିମାଚଳରୁ 3 ଏବଂ ଉତ୍ତରାଖଣ୍ଡରୁ 2ଟି ଆସନରେ ଭୋଟ ଗ୍ରହଣ କରାଯିବ। ଜୁନ୍ 21 ତାରିଖରେ ନାମାଙ୍କନ ଭରିବାର ଶେଷ ତାରିଖ ରହିଥିବା ବେଳେ ସ୍କ୍ରୁଟିନି ମଧ୍ୟ 24 ତାରିଖରେ ଶେଷ ହୋଇଛି। ସେହିଭଳି ନାମାଙ୍କନ ଫେରାଇ ନେବାର ଶେଷ ତାରିଖ ଥିଲା ଜୁନ୍ 26 ତାରିଖ। ଏହି ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା 10 ତାରିଖରେ ଏହିସବୁ ଆସନ ପାଇଁ ଉପନିର୍ବାଚନ ହେବ ବୋଲି ଘୋଷଣା ହୋଇଛି। ନମ୍ବର 13, ଯୁଦ୍ଧ ବନ୍ଦ ହେଉ ବୋଲି ଟ୍ରମ୍ପ ସତରେ ଚାହାନ୍ତି, କହିଲେ ପୁତିନ। ରାଷ୍ଟ୍ରପତି ହେଲେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହୋଇଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଟ୍ରମ୍ପଙ୍କ ଏହି ପ୍ରସ୍ତାବକୁ ରୁଷ ଗୁରୁତର ସହ ଗ୍ରହଣ କରିଛି ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି। ପୁତିନ କହିଛନ୍ତି, ଟ୍ରମ୍ପଙ୍କ ପ୍ରସ୍ତାବରେ କ'ଣ ରହିଛି ନ ରହିଛି ଜାଣେନି, ହେଲେ ଟ୍ରମ୍ପ ସତରେ ଯୁଦ୍ଧ ବନ୍ଦ ହେଉ ବୋଲି ଚାହାନ୍ତି। ରୁଷ ଏହାର ସମର୍ଥନ କରିବ। କାଜାଖସ୍ତାନ ଗସ୍ତ ସମୟରେ ଏହା କହିଛନ୍ତି ପୁତିନ। ନମ୍ବର 14, ହାଥରସ ଘଟଣା ପରେ ମୁହଁ ଖୋଲିଲେ ଭୋଲେ ବାବା, ଉପଦ୍ରବକାରୀଙ୍କୁ ଛଡ଼ାଯିବନି। ହାଥରସ ଘଟଣା ପରେ ପ୍ରଥମ ଥର ଭୋଲେ ବାବା ସାମ୍ନାକୁ ଆସି ବୟାନ ଦେଇଛନ୍ତି। ଶନିବାର ସକାଳେ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସେ କହିଛନ୍ତି, 2 ଜୁଲାଇରେ ଘଟିଥିବା ଦଳାଚକଟା ଘଟଣାକୁ ନେଇ ଗଭୀର ଭାବେ ମର୍ମାହତ। ଏହି ଦୁଃସ୍ଥିତିରେ ପୀଡ଼ିତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। ସମସ୍ତେ ପ୍ରଶାସନ ଉପରେ ଭରସା ରଖନ୍ତୁ। ଉପଦ୍ରବକାରୀଙ୍କୁ ଛଡ଼ାଯିବନି, ତାଙ୍କୁ ଉଚିତ ଶାସ୍ତି ମିଳିବ ବୋଲି ମୋର ଆଶା। ମୃତଙ୍କ ପରିଜନ ଏବଂ ଆହତଙ୍କୁ ଆମ କମିଟି ସହାୟତା କରିବ ବୋଲି ଭୋଲେ ବାବା ଆଶ୍ୱାସନା ଦେଇଛନ୍ତି। ନମ୍ବର 15, ଡବଲ ଏନକାଉଣ୍ଟର, ଚାରି ଆତଙ୍କୀ ଧରାଶାୟୀ, ଦୁଇ ଯବାନ ଶହୀଦ। ଜମ୍ମୁ କାଶ୍ମୀରର କୁଲଗାମ ଏବେ ବହୁତ ଉତ୍ତେଜନା ମଧ୍ୟରେ ଅଛି। ଶନିବାର ସେଠାରେ ଡବଲ ଏନକାଉଣ୍ଟର ହୋଇଥିବାରୁ ସ୍ଥିତି ଚର୍ଚ୍ଚାରେ ଆସିଛି। ଦୁଇଟି ସ୍ଥାନରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇ ଭୟାବହ ଲଢ଼ାଇ ଚାଲିଛି। ଏହି ଘଟଣାରେ ଚାରି ଆତଙ୍କବାଦୀ ନିହତ ହୋଇଛନ୍ତି ଓ ଦୁଇ ଜଣ ଯବାନ ଜୀବନଦାନ କରିଛନ୍ତି। ଏବେ ବି ଦୁଇଟି ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି। ସେନା ପକ୍ଷରୁ ଦିଆଯାଇଥିବା ପ୍ରାଥମିକ ସୂଚନା ଅନୁସାରେ କୁଲଗାମର ପ୍ରସାଲ ଅଞ୍ଚଳ ଅନ୍ତର୍ଗତ ଚାନିଗାମରେ ଏନକାଉଣ୍ଟର ଦ୍ୱାରା ଚାରି ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ଏରିଆ କମାଣ୍ଡର ଥିଲେ, ଯାହାଙ୍କ ଲିଙ୍କ ପାକିସ୍ତାନରେ ସକ୍ରିୟ ଲସ୍କର ଆତଙ୍କବାଦୀ ସଂଗଠନ ସହିତ ଥିବା ଜଣାଯାଇଛି। ଏହି ଏନକାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଥିବା ସମୟରେ ଆଉ ଜଣେ ଆହତ ହୋଇଛନ୍ତି। ସେଠାରେ ସର୍ଚ୍ଚ ଅପରେସନ ଓ ଗୁଳି ବିନିମୟ ଏବେ ମଧ୍ୟ ଜାରି ରହିଛି। 16, ଷ୍ଟାରମରଙ୍କ କ୍ୟାବିନେଟ୍ରେ ଭାରତୀୟ ବଂଶୋଦ୍ଭବ ଲିସା ନନ୍ଦୀ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ତାଙ୍କ କ୍ୟାବିନେଟ୍ରେ ଭାରତୀୟ ବଂଶୋଦ୍ଭବ ଲିସା ନନ୍ଦୀଙ୍କୁ ସ୍ଥାନିତ କରିଛନ୍ତି। ଲିସା କ୍ୟାବିନେଟ୍ରେ କଲଚରାଲ ସେକ୍ରେଟାରୀ ଭାବେ କାମ କରିବେ। 2010ରୁ ଲିସା ଏମ୍ପି ଭାବେ ଜିତି ଆସୁଛନ୍ତି। ଏଥର ସେ ଆଣ୍ଡି ଡବରଙ୍କୁ 10,000 ଭୋଟରେ ହରାଇଛନ୍ତି। ସେ ଦୀପକ ନନ୍ଦୀ ଏବଂ ଆନ୍ ଲୁଇସ୍ ବାୟରଙ୍କ କନ୍ୟା। 2020ରେ ସେ ଲେବର ପାର୍ଟି ଲିଡରସିପ୍ ପାଇଁ ନିର୍ବାଚନ ଲଢ଼ିଥିଲେ। କିର୍ ଷ୍ଟାରମର ଏବଂ ରେବେକା ଲଙ୍ଗ ବେଲିଙ୍କ ପରେ ତୃତୀୟ ସ୍ଥାନରେ ରହିଥିଲେ। ନମ୍ବର 17, ଏବେ ସବୁକିଛି ଠିକ୍ କରିବାର ବେଳ, କହିଲେ କିର୍ ଷ୍ଟାରମର। ଦାୟିତ୍ୱ ଗ୍ରହଣ କରିବା ପରେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ କିର୍ ପ୍ରଥମ ଥର ଲାଗି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। 10 ଡାଉନିଂ ଷ୍ଟ୍ରିଟ୍ରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ଏବେ ସବୁକିଛି ଠିକ୍ କରିବାର ବେଳ। ଜରୁରୀକାଳୀନ ଭିତ୍ତିରେ ଆମକୁ ବହୁତ କିଛି କାମ କରିବାକୁ ହେବ। ଏଣୁ ଏବେଠୁ ଆମ କାମ ଆରମ୍ଭ କରିଛୁ। ନୂଆ ଦେଶ ଗଠନରେ ସରକାର ଧ୍ୟାନ କେନ୍ଦ୍ରିତ କରିବେ ବୋଲି ସେ କହିଛନ୍ତି। ନମ୍ବର 18, ବ୍ରିଟେନ ଅର୍ଥବ୍ୟବସ୍ଥାର ସୁଧାର ଷ୍ଟାରମରଙ୍କ ପାଇଁ ବଡ଼ ଆହ୍ୱାନ। ବ୍ରିଟେନ ପ୍ରଧାନମନ୍ତ୍ରୀ ନିର୍ବାଚନରେ କିର୍ ଷ୍ଟାରମରଙ୍କ ଐତିହାସିକ ବିଜୟ ହାସଲ କରିଛନ୍ତି। ଲେବର ପାର୍ଟି 400ରୁ ଉର୍ଦ୍ଧ୍ୱ ସିଟ୍ ଜିତିଛି। ଏହା ସତ୍ତ୍ୱେ ମଧ୍ୟ ଷ୍ଟାରମରଙ୍କ ଗାଦି ଟଳମଳ ରହିବ ବୋଲି ବିଶେଷଜ୍ଞ କହିଛନ୍ତି। ବ୍ରିଟେନର ପ୍ରଭାବିତ ଅର୍ଥବ୍ୟବସ୍ଥାକୁ ସୁଧାରିବା ଷ୍ଟାରମରଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ସେହିଭଳି ଆମେରିକା ଏବଂ ଭାରତ ଭଳି ପ୍ରମୁଖ ଅର୍ଥନୀତି ସହ ବ୍ରିଟେନର ସମ୍ପର୍କ ମଜବୁତ କରିବା ଦିଗରେ ସେ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ସେ ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ନମ୍ବର 19, କେଜରିୱାଲଙ୍କ ପିଏ ବିଭବ କୁମାରଙ୍କ ନ୍ୟାୟିକ ହେଫାଜତ ବୃଦ୍ଧି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଏ ବିଭବ କୁମାରଙ୍କ ନ୍ୟାୟିକ ହେଫାଜତ ଅବଧି ଚଳିତ ମାସ 16 ଯାଏ ବୃଦ୍ଧି କରିଛନ୍ତି। ଆପ୍ ରାଜ୍ୟସଭା ସାଂସଦ ସ୍ୱାତି ମାଲିୱାଲଙ୍କୁ ମାରପିଟ ଘଟଣାରେ ବିଭବ 18 ମେରେ ଗିରଫ ହୋଇଥିଲେ। 13 ମେରେ ସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଘରେ ବିଭବ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। 18 ମେରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଘରୁ ଗିରଫ କରାଯାଇଥିଲା। ନମ୍ବର 20, ପଜେସ୍କିଆନ ଇରାନ ରାଷ୍ଟ୍ରପତି। ମସୁଦ ପଜେସ୍କିଆନ ଇରାନର ନବମତମ ନୂଆ ରାଷ୍ଟ୍ରପତି। ସେ କଟ୍ଟରପନ୍ଥୀ ନେତା ସଇଦ ଜଲିଲଙ୍କୁ 30 ଲକ୍ଷ ଭୋଟରେ ହରାଇ ଦେଇଛନ୍ତି। ଶୁକ୍ରବାର ଇରାନରେ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଥିରେ ପ୍ରାୟ 3 କୋଟି ଲୋକ ମତଦାନ ସାବ୍ୟସ୍ତ କରିଥିଲେ। ନମ୍ବର 21, ବର୍ଷା ଯୋଗୁଁ ଅଟକିଲା ଅମରନାଥ ଯାତ୍ରା। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ଅମରନାଥ ଯାତ୍ରା ଶନିବାର ଅଟକିଛି। ଅମରନାଥଙ୍କ ପବିତ୍ର ଗୁମ୍ଫା ଯାଏ ଯାଉଥିବା ପହଲଗାମ ଏବଂ ବାଲଟାଲ ଦୁଇ ରୁଟ୍ରେ ଶୁକ୍ରବାର ରାତିରୁ ବର୍ଷା ଜାରି ରହିଛି। ଯାତ୍ରୀଙ୍କୁ ପୁଣି ଥରେ ସେମାନଙ୍କ ବେସ୍ କ୍ୟାମ୍ପକୁ ପଠାଯାଉଛି। ପାଗରେ ସୁଧାର ଆସିଲେ ଏହି ଯାତ୍ରା ପୁଣି ଥରେ ଆରମ୍ଭ ହେବ। ସୂଚନାଯୋଗ୍ୟ, 29 ଜୁନ୍ରୁ ଆରମ୍ଭ ହୋଇଥିଲା ଅମରନାଥ ଯାତ୍ରା। ଏହା 19 ଅଗଷ୍ଟରେ ଶେଷ ହେବ।
3800 ମିଟର ଉଚ୍ଚ ଗୁମ୍ଫା ମନ୍ଦିରରେ ଅଦ୍ୟାବଧି 1.50 ଲକ୍ଷ ଶ୍ରଦ୍ଧାଳୁ ଅମରନାଥଙ୍କ ଦର୍ଶନ କରିଛନ୍ତି। ନମ୍ବର 22, ଦୁଇ ବିଧାୟକଙ୍କୁ ବାଚସ୍ପତି ଶପଥ ପାଠ କରାଇବା ଅସାମ୍ବିଧାନିକ କହିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ଦୁଇ ବିଧାନସଭା ସିଟ୍ରେ ହୋଇଥିବା ଉପନିର୍ବାଚନରେ ଜିତିଥିବା ତୃଣମୂଳ କଂଗ୍ରେସର ବିଧାୟକଙ୍କୁ ବାଚସ୍ପତି ବିମାନ ବାନାର୍ଜୀ ଶପଥ ପାଠ କରାଇଥିଲେ। ଏହା ଅସାମ୍ବିଧାନିକ ବୋଲି କହିଛନ୍ତି ଗଭର୍ଣ୍ଣର ଆନନ୍ଦ ବୋଷ। ଏହି ଘଟଣାରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ବୋଷ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏକ ପୋଷ୍ଟରେ ଲେଖିଛନ୍ତି, ଦୁଇ ବିଧାୟକଙ୍କୁ ଶପଥ ପାଠ କରାଇବା କାମ ଉପବାଚସ୍ପତିଙ୍କ ଉପରେ ନ୍ୟସ୍ତ ହୋଇଥିଲା। ସମ୍ବିଧାନ ଏବଂ ପରମ୍ପରା ମୁତାବକ ରାଜ୍ୟପାଳ ଯାହାକୁ ଶପଥ ପାଠ କରାଇବା ଲାଗି ଅଧିକୃତ କରାଇଥାନ୍ତି, ସେ ଶପଥ ପାଠ କରାଇବା ଆବଶ୍ୟକ। ନମ୍ବର 23, ଆମ୍ବେଦକରଙ୍କ ଅନୁଗାମୀ ହୁଅ, ବାବାଙ୍କର ନୁହେଁ, କହିଲେ ମାୟାବତୀ। କୌଣସି ବାବାଙ୍କ ଅନୁଗାମୀ ହେବା ପରିବର୍ତ୍ତେ ଆମ୍ବେଦକରଙ୍କ ଅନୁଗାମୀ ହୁଅ। ଗରିବ ଏବଂ ଦଳିତଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଦେଖାଇଥିବା ପଦାଙ୍କ ଅନୁସରଣ କଲେ ସଶକ୍ତ ଏବଂ ନିଜ ଭାଗ୍ୟ ନିଜେ ଲେଖିବ ବୋଲି କହିଛନ୍ତି। ହାଥରସରେ 121 ଲୋକଙ୍କ ମୃତ୍ୟୁ ଅତ୍ୟନ୍ତ ଚିନ୍ତାଜନକ ବୋଲି ସେ କହିଛନ୍ତି। ନମ୍ବର 24, ଭଗବାନ ଆସି କହିଲେ ରାଷ୍ଟ୍ରପତି ରେସ୍ରୁ ଓହରିବି, କହିଲେ ବାଇଡେନ୍। ଭଗବାନ ଆସି କହିଲେ ରାଷ୍ଟ୍ରପତି ପଦ ରେସ୍ରୁ ଓହରିଯିବି। ଏବିସି ନ୍ୟୁଜ୍କୁ ଏକ ସାକ୍ଷାତକାରରେ ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଗକୁ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଏନେଇ ନିକଟରେ ପ୍ରେସିଡେନ୍ସିଆଲ ଡିବେଟ୍ ହୋଇଥିଲା। ଏଥିରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କୁ ହରାଇ ଦେଇଥିଲେ। ଏଭଳି ସ୍ଥିତିରେ ବାଇଡେନଙ୍କୁ ରାଷ୍ଟ୍ରପତି ରେସ୍ରୁ ଓହରି ଯିବାକୁ ଦାବି ହୋଇଛି। ପାର୍ଟିରେ ମୋ ଠାରୁ ଭଲ କୌଣସି ଦାବିଦାର ନାହାନ୍ତି, ମୁଁ ନିଶ୍ଚିତ ଟ୍ରମ୍ପଙ୍କୁ ହରାଇବି ବୋଲି ଦାବି କରିଛନ୍ତି ବାଇଡେନ୍। ନମ୍ବର 25, ତେଜସ୍ୱୀଙ୍କୁ ଆରଜେଡି ମଙ୍ଗ ଦେଲେ ଲାଲୁ। ଏବେ ତେଜସ୍ୱୀଙ୍କ ହାତରେ ରାଷ୍ଟ୍ରୀୟ ଜନତା ଦଳର ମଙ୍ଗ। ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ଆରଜେଡି ମୁଖ୍ୟ ଲାଲୁ ଯାଦବ। ପାଟନାରେ ଆରଜେଡିର 28ତମ ସ୍ଥାପନା ଦିବସ କାର୍ଯ୍ୟକ୍ରମରେ ଲାଲୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। କାର୍ଯ୍ୟକ୍ରମରେ ଲାଲୁ କହିଛନ୍ତି, ତେଜସ୍ୱୀ ଏବେ ଦଳକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ସେ ବିହାରରେ ସରକାର ମଧ୍ୟ ବନାଇବେ। ଲାଲୁଙ୍କ ଏହି କଥାରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଏବେ ଆରଜେଡିର ଭବିଷ୍ୟତ ତେଜସ୍ୱୀଙ୍କ ହାତରେ। ନମ୍ବର 26, ଗୁଜରାଟରେ ବିଜେପିକୁ ହରାଇବୁ, କହିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅହମ୍ମଦାବାଦରେ କଂଗ୍ରେସ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ଅଯୋଧ୍ୟା ଭଳି ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିକୁ ହରାଇବୁ ବୋଲି ରାହୁଲ କହିଛନ୍ତି। ଅଯୋଧ୍ୟାରେ ବିମାନ ବନ୍ଦର ପାଇଁ ଲୋକଙ୍କୁ ଉଚିତ କ୍ଷତିପୂରଣ ନ ମିଳିବା ଏବଂ ରାମ ମନ୍ଦିର ଉଦ୍ଘାଟନରେ ସାଧାରଣ ଲୋକଙ୍କୁ ଉପେକ୍ଷା କରିବାକୁ ନେଇ ସେ ସରକାରଙ୍କୁ ନିନ୍ଦା କରିଛନ୍ତି। ନମ୍ବର 27, ଗୁଗଲ ମ୍ୟାପ୍ସ ବ୍ୟବହାର ବନ୍ଦ କଲା ଓଲା। ଅନଲାଇନ୍ କ୍ୟାବ୍ ସେବା ଯୋଗାଣକାରୀ କମ୍ପାନୀ ଓଲା କ୍ୟାବ୍ସ ନିଜ ବ୍ୟବସାୟରେ ଗୁଗଲ ମ୍ୟାପ୍ ବ୍ୟବହାର କରିବା ବନ୍ଦ କରିଛି। କମ୍ପାନୀ ଏବେ ଗୁଗଲ ମ୍ୟାପ୍ ପରିବର୍ତ୍ତେ ନିଜସ୍ୱ ଓଲା ମ୍ୟାପ୍ ବ୍ୟବହାର କରିବ। କମ୍ପାନୀର ସିଇଓ ଭାବିଶ ଅଗ୍ରୱାଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶ୍ରୀ ଅଗ୍ରୱାଲ କହିଛନ୍ତି, ଗତ ମାସରେ ଆଜିଓର ବ୍ୟବହାର ବନ୍ଦ କରିବା ଏବେ ଗୁଗଲ ମ୍ୟାପ୍ସର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଗୁଗଲ ମ୍ୟାପ୍ସ ଉପରେ ଆମେ ବାର୍ଷିକ 100 କୋଟି ଟଙ୍କା ଖର୍ଚ୍ଚ କରୁଥିଲୁ। ଚଳିତ ମାସଠାରୁ ଏ କ୍ଷେତ୍ରରେ ଆଉ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। ନମ୍ବର 28, 4 ମାସ ସର୍ବନିମ୍ନ ସ୍ତରରେ ବିଟକଏନ୍। ବିଟକଏନ୍ 4 ମାସରେ ସର୍ବନିମ୍ନ ସ୍ତରରେ ରହିଛି। ଏହାର ମୂଲ୍ୟ ପ୍ରାୟ ଏକ ଚତୁର୍ଥାଂଶ ହ୍ରାସ ହୋଇଛି। ଏ ଡିଜିଟାଲ ଆସେଟ୍ ପ୍ରାୟ 8.1% ହ୍ରାସ ହୋଇ ଫେବୃଆରୀ ପରଠାରୁ ସର୍ବନିମ୍ନ ସ୍ତରକୁ ଖସିଛି। ଅନ୍ୟ କ୍ରିପ୍ଟୋକରେନ୍ସି ଯଥା ଏଥର, ଏକ୍ସଆରପି, କାର୍ଡାନୋ ମଧ୍ୟ ହ୍ରାସ ହୋଇଛି। ଏବେ କ୍ରିପ୍ଟୋ ଏକ ଆହ୍ୱାନପୂର୍ଣ୍ଣ ସ୍ଥିତିରେ ରହିଛି। ନମ୍ବର 29, ପ୍ୟାରିସ୍ ଅଲିମ୍ପିକରେ ଭାରତର ଅଧିକ ମେଡାଲ ଆଶା। ଆଗାମୀ ପ୍ୟାରିସ୍ ଅଲିମ୍ପିକରେ ଅଧିକ ମେଡାଲ ଜିତିବା ନେଇ ଭାରତ ଆଶା ରଖିଛି। ଜାଭଲିନ୍ ତାରକା ନୀରଜ ଚୋପ୍ରାଙ୍କ ଭଳି ଏଥର ଦଳରେ ଅନେକ ଜଣାଶୁଣା କ୍ରୀଡ଼ାବିତ୍ ରହିଛନ୍ତି। ନୀରଜ ଟୋକିଓ ଅଲିମ୍ପିକରେ ସୁନା ଜିତିଥିଲେ। ଏଥର ମଧ୍ୟ ସେ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତଙ୍କ ଆଶା ରହିଛି। 21 ଜଣିଆ ସୁଟିଂ ଟିମ୍ ଠାରୁ ପଦକ ଆଶା ମଧ୍ୟ ରହିଛି। ସାତ୍ୱିକ ସାଇରାଜ ଏବଂ ପଙ୍କଜ ରେଡ୍ଡି ବ୍ୟାଡମିଣ୍ଟନ ଡବଲ୍ସରେ ଭଲ କରିବେ ବୋଲି ଦେଶ ଆଶା ରଖିଛି। ନମ୍ବର 30, ଜିମ୍ବାୱେ ଠାରୁ 13 ରନ୍ରେ ହାରିଲା ଭାରତ। ଜିମ୍ବାୱେ ଠାରୁ ଅପ୍ରତ୍ୟାଶିତ ଭାବେ ହାରିଯାଇଛି ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ କ୍ୟାପ୍ଟେନସିପ୍ରେ ହାରରେ ମ୍ୟାଚ୍ ଖେଳୁଥିବା ଭାରତୀୟ ଟିମ୍ 13 ରନ୍ରେ ଜିମ୍ବାୱେ ଠାରୁ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ମାତ୍ର 115 ରନ୍ କରିଥିଲା। ହେଲେ ଭାରତୀୟ ଟିମ୍ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 102 ରନ୍ କରିଛି। ଅଧିନାୟକ ଗିଲ୍ ସର୍ବାଧିକ 31 ରନ୍, ୱାଶିଂଟନ ସୁନ୍ଦର 27 ରନ୍ ଓ ଆବେଶ ଖାନ 16 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ଏ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି ଭାରତୀୟ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଭାରତ ପାଇଁ ଡେବ୍ୟୁ କରିଥିବା ଅଭିଷେକ ଶର୍ମା ଖାତା ଖୋଲିବାକୁ ସକ୍ଷମ ହୋଇନାହାନ୍ତି। ସେହିପରି ଅନ୍ୟ ଦୁଇ ଡେବ୍ୟୁଟାଣ୍ଟ ରିଆନ ପରାଗ 2 ରନ୍ ଓ ଧ୍ରୁବ ଜୁରେଲ କେବଳ 7 ରନ୍ କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।